ଜୟ ଜଗନ୍ନାଥ ବନ୍ଧୁଗଣ। ତ ବନ୍ଧୁଗଣ, ଆପଣ କେବେ ଆପଣଙ୍କର ନିଜର ଲୋକଙ୍କର ମୃତ୍ୟୁ ହେବାର ସ୍ୱପ୍ନ ଦେଖୁଛନ୍ତି କି? ଅନ୍ୟ କୌଣସି ବ୍ୟକ୍ତିର ମୃତ୍ୟୁ ହେବାର ସ୍ୱପ୍ନ ଦେଖୁଛନ୍ତି କି? କି କୌଣସି ମୃତ ବ୍ୟକ୍ତିଙ୍କର ସ୍ୱପ୍ନ ଦେଖୁଛନ୍ତି କି? ତେବେ ଏସବୁ ଦେଖିବାର ଅର୍ଥ କ'ଣ ହୋଇଥାଏ, ତ ଆଜି ଆମେ ଜାଣିବା। ତ ବନ୍ଧୁଗଣ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସେମିତି ଯୋଡ଼ି ହୋଇ ରହିଥାନ୍ତୁ। ତ ବନ୍ଧୁଗଣ, ଆମେ ରାତିରେ ଶୋଇବା ପରେ କେଉଁ ରାଇଜକୁ ଯାଇଥାଉ, ତାହା ଆମେ ବି ଜାଣିନଥାଉ। ବେଳେବେଳେ ଆମେ ଏଭଳି ସ୍ୱପ୍ନ ଦେଖିଥାଉ ଯାହା ଆମକୁ ଭୟଭୀତ କରାଇଥାଏ, ଆଉ ଏଭଳି ସ୍ୱପ୍ନ ବି ଦେଖିଥାଉ ଯାହା ଆମକୁ ଆଶ୍ଚର୍ଯ୍ୟ କରିଥାଏ। ଆଉ ଏଭଳି ମଧ୍ୟ କିଛି ସ୍ୱପ୍ନ ଦେଖିଥାଉ ଯାହା ଆମ ନିଦ ଭାଙ୍ଗିଲା ପରେ ମଧ୍ୟ ଆମେ କିଛି କିଛି ମନେ ରଖି ସେଇ ସ୍ୱପ୍ନ ପାଇଁ ବିଚଳିତ ହେଇଥାଉ। ଅନେକ ସ୍ୱପ୍ନ ମଧ୍ୟରେ ଆମେ ଯେତେବେଳେ ନିଜର କିମ୍ବା ନିଜ ପ୍ରିୟ ପରିଜନଙ୍କର ମୃତ୍ୟୁର ସ୍ୱପ୍ନ ଦେଖିଥାଉ, ଆମେ ବହୁତ ବିଚଳିତ ହେଇଯାଇଥାଉ। ତେବେ ଏଭଳି ସ୍ୱପ୍ନ ଦେଖିବାର ମାନେ କ'ଣ? ସ୍ୱପ୍ନରେ ଆମେ କାହିଁକି ଏଭଳି ଦୃଶ୍ୟ ଦେଖିଥାଉ? ତ ବନ୍ଧୁଗଣ, ଆମ ହିନ୍ଦୁ ଧର୍ମର ଶାସ୍ତ୍ରରେ ପ୍ରତ୍ୟେକ ସ୍ୱପ୍ନର ଏକ ବିଶେଷ ଅର୍ଥ ରହିଛି ବୋଲି କୁହାଯାଇଛି। ସ୍ୱପ୍ନରେ ଯଦି ନିଜର କିମ୍ବା ନିଜ ଲୋକଙ୍କର ମୃତ୍ୟୁର ସ୍ୱପ୍ନ ଦେଖୁଛନ୍ତି, ତେବେ ଡରନ୍ତୁ ନାହିଁ। କାରଣ ମୃତ ବ୍ୟକ୍ତିର ସ୍ୱପ୍ନ ଦେଖିବା ଅର୍ଥାତ୍ ମୃତ୍ୟୁର ସ୍ୱପ୍ନ ଅର୍ଥ ଆପଣଙ୍କର ସବୁ ସମସ୍ୟାର ଅନ୍ତ ହେବାର ସୂଚନା ଦେଇଥାଏ। ସ୍ୱପ୍ନରେ ନିଜର ମୃତ୍ୟୁ ଦେଖିଲେ ଆୟୁଷ ବୃଦ୍ଧି ହୋଇଥାଏ ଏବଂ ଶରୀର ସୁସ୍ଥ ରହିଥାଏ, ନିରୋଗ ରହିଥାଏ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି ଯେ ମୃତ ବ୍ୟକ୍ତିଟି ଭୋକିଲା ଅଛନ୍ତି କି କାନ୍ଦୁଛନ୍ତି, ତେବେ ଆପଣ ଜାଣି ରଖନ୍ତୁ କି ସେଇ ବ୍ୟକ୍ତିର କିଛି ଇଚ୍ଛା ବା ଆଶା ଅଛି ଯାହା ପୂରଣ ହୋଇନାହିଁ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ କୌଣସି ଏକ ମୃତ ବ୍ୟକ୍ତି ସ୍ୱପ୍ନରେ ହସୁଛନ୍ତି ଆପଣଙ୍କୁ ଦେଖି, ତେବେ ଆପଣ ଜାଣି ନିଅନ୍ତୁ ଯେ ସେହି ମୃତ ବ୍ୟକ୍ତିଟି ମୋକ୍ଷ ପାଇଯାଇଛି ବା କୌଣସି ଏକ ସ୍ଥାନରେ ଜନ୍ମ ହୋଇସାରିଛି ବୋଲି ବିଶ୍ୱାସ କରାଯାଏ। ତ ବନ୍ଧୁଗଣ, ଯଦି ଆପଣ ସ୍ୱପ୍ନରେ ବାରମ୍ବାର ଭୂତ ବା ମୃତ ଲୋକଙ୍କର ସ୍ୱପ୍ନ ଦେଖୁଛନ୍ତି, ଘରେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କୁ କୌଣସି ବି ଭୟ ଲାଗିବ ନାହିଁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ କହି ରଖିବି, ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଚ୍ୟାନେଲ୍ ସେମିତି ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସେମିତି ଯୋଡ଼ି ହୋଇ ରୁହନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।